ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ୟୁନିଟ୍ 2ର ଚାପ୍ଟର 4, "Be Smart, Be Safe", ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆମର ଟପିକ୍ ରହୁଛି "Be smart, be safe"। ଠିକ୍ ଅଛି। ତାହେଲେ ପିଲାମାନେ, ସ୍ମାର୍ଟ ଅର୍ଥ ହେଉଛି ଚତୁର। ତାହେଲେ ଚତୁର ହେବା ହେଲା। ତା ଅର୍ଥ ପିଲାମାନେ କ'ଣ? ଚତୁର ହେବା। ଓକେ, ସୁରକ୍ଷିତ ରହିବା। ଓକେ, ବି ସେଫ୍ ଅର୍ଥ ପିଲାମାନେ ସୁରକ୍ଷିତ ରହିବା। ଠିକ୍ ଅଛି, ସୁରକ୍ଷିତ ରହିବା। ବୁଝିହେଲା? ତାହେଲେ ଆମେ ଚତୁର ହେବା, ସୁରକ୍ଷିତ ରହିବା। Pre reading. Let us sing. ଚାଲ ଆମେ ଗାଇବା। ଫାର୍ଷ୍ଟ ଦେଲା ଦେଖ, "Red light, red light, what do you say? Stop, stop right away." ତାହେଲେ ଏଇଠି ପିଲାମାନେ ତୁମେ ଦେଖିପାରୁଛ ଟ୍ରାଫିକ୍ ପିଲାମାନେ ଲାଇଟ୍। ଓକେ, ଟ୍ରାଫିକ୍ ଲାଇଟ୍ ଦେଖିପାରୁଛ। ଆଚ୍ଛା, ଏଇଠି ପିଲାମାନେ ରେଡ଼୍ ଲାଇଟ୍ ଥାଏ, ତା ସହିତ ୟେଲୋ ଲାଇଟ୍ ଆଉ ଗ୍ରୀନ୍ ଲାଇଟ୍ ମଧ୍ୟ ଥାଏ। ତ ତାହା କ'ଣ ଦର୍ଶାଇଥାଏ, ତାହା ଆମେ ବୁଝିବା। ତେବେ ରେଡ଼୍ ଲାଇଟ୍ ପିଲାମାନେ ଆମକୁ କ'ଣ ଦର୍ଶାଇଥାଏ ନା ସିଏ କହିଥାଏ, ଦେଖ, ରେଡ଼୍ ଲାଇଟ୍, ରେଡ଼୍ ଲାଇଟ୍ ଅର୍ଥ ହେଉଛି ନାଲି ଆଲୁଅ ବା ନାଲି ବତି ହେଲା। ତେବେ ନାଲି ବତି, ନାଲି ବତି, what do you say? ତୁମେ କ'ଣ କହୁଛ? Stop, stop right away. ତାହେଲେ ଷ୍ଟପ୍ ଅର୍ଥ ପିଲାମାନେ ରହିଯିବା, ରହିଯାଅ, ରହିଯାଅ। ରାଇଟ୍ we ଅର୍ଥ ହେଉଛି କ'ଣ? ସଙ୍ଗେ ସଙ୍ଗେ। ଠିକ୍ ଅଛି, ସଙ୍ଗେ ସଙ୍ଗେ। ତାହେଲେ ତୁମେ ସଙ୍ଗେ ସଙ୍ଗେ ରହିଯିବା ପାଇଁ ଆମକୁ ଏଇ ରେଡ଼୍ ଲାଇଟ୍ କହିଥାଏ। ଓକେ, ବା ତୁମେ ତୁରନ୍ତ କହିପାରିବ, ଶୀଘ୍ର କହିପାରିବ, ଶୀଘ୍ର ରହିଯାଅ। ରେଡ଼୍ ଲାଇଟ୍ ଜଳିଲା ମାନେ ସେଇଟା ପିଲାମାନେ ଆମକୁ ଦର୍ଶାଇବ ଯେ ଆମକୁ ରହିବାର ଅଛି, ଷ୍ଟପ୍ ହେଇକି ରହିବାର ଅଛି। ଓକେ, ଆଉ yellow light, yellow light, what do you say? Wait till the light turns green, hurray. ତାହେଲେ ସେ କହୁଛି ହଳଦିଆ ଆଲୁଅ ବା ହଳଦିଆ ବତି, ହଳଦିଆ ବତି, what do you say ମାନେ ତୁମେ କ'ଣ କହୁଛ? ତାହେଲେ ହଳଦିଆ ବତି ଆମକୁ କ'ଣ କହେ ନା ୱେଟ୍ ଟିଲ୍ ଦ ଲାଇଟ୍, ତୁମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କର ଯେତେ ପର୍ଯ୍ୟନ୍ତ କ'ଣ ଲାଇଟ୍ କ'ଣ ହେଇନାହିଁ, ଗ୍ରୀନ୍ ହେଇନାହିଁ। ଠିକ୍ ଅଛି, ଲାଇଟ୍ ଗ୍ରୀନ୍ ହେବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିବାକୁ ପଡ଼ିବ। ୱେଟ୍ କରିବା ପାଇଁ ଆମକୁ ୟେଲୋ ଲାଇଟ୍ ଦର୍ଶାଇଥାଏ। ହୁର୍ରେ, ହୁର୍ରେ ଅର୍ଥ ପିଲାମାନେ କ'ଣ? ଆମେ ଯେଉଁଟାକି କ'ଣ କରନ୍ତି ନା ଆନନ୍ଦ ଉଲ୍ଲାସର ଧ୍ୱନି। ମାନେ ଆମେ ଅପେକ୍ଷା କରି କରି ବୋରିଂ ହେଇଯାଇଥାନ୍ତି, ବୋର୍ ହେଇଯାଇଥାନ୍ତି, ଆମକୁ ବୋରିଂ ଲାଗୁଥାଏ। ତ ସେଇ ସମୟରେ ଆମେ ଯେତେବେଳେ ଯିବା ପାଇଁ ଗ୍ରୀନ୍ ଲାଇଟ୍ ଜଳାଯାଏ, ଜଣାଗଲା କି ଆମେ ଯିବାର ଅଛି, ତ ସେତେବେଳେ ଆମେ କ'ଣ ଖୁସି ହେଇଯାଆନ୍ତି। ଓକେ, ଠିକ୍ ଅଛି। ଦେନ୍ ଗ୍ରୀନ୍ ଲାଇଟ୍ କ'ଣ କହିବ? Green light, green light, what do you say? Go, go right away. ତାହେଲେ ଆମର ସବୁଜ ବତି, ସବୁଜ ବତି, ତୁମେ କ'ଣ କହୁଛ ନା ସବୁଜ ବତି କହୁଛି ଗୋ, ଗୋ ରାଇଟ୍ ଆୱେ। ତାହେଲେ ଯାଅ, ଯାଅ, ତୁରନ୍ତ ଯାଅ, ଶୀଘ୍ର ଯାଅ। ଠିକ୍ ଅଛି। ଏଠି ଆମେ ଜାଣିଲେ କ'ଣ ନା ରେଡ଼୍ ଲାଇଟ୍ କହିଥାଏ ଷ୍ଟପ୍ ହେଲା, ରହିଯାଅ। ଆଉ ୟେଲୋ ଲାଇଟ୍ କହିଥାଏ ୱେଟ୍ ହେଲା, ଅପେକ୍ଷା କର। ତା ସହିତ ଗ୍ରୀନ୍ ଲାଇଟ୍ କହିଥାଏ ଗୋ, ଯାଅ। ଠିକ୍ ଅଛି, ବୁଝିହେଲା? ଚାଲ ତାହେଲେ ଏଇଠି ପିଲାମାନେ ହ୍ୱାଇଲ୍ ରିଡ଼ିଂରେ ଆମେ ପଢ଼ିବା। Let us recite. ଚାଲ ଆମେ ଆବୃତ୍ତି କରିବା। ଓକେ, ତ ଏଇଠି କ'ଣ ହେଉଛି ନା ଡିଅର୍ ଚିଲଡ୍ରେନ୍। ଦେଖିପାରୁଛ, ଏଇଠି ପିଲାମାନେ ଜଣେ ଟ୍ରାଫିକ୍ ପୋଲିସ ଅଛନ୍ତି। ଓକେ, ସିଏ କ'ଣ କରୁଛନ୍ତି ନା ଗୋଟେ ଲେଟର୍ ଆମ ପ୍ରତି ଲେଖିଛନ୍ତି, ପିଲାମାନଙ୍କ ପାଖକୁ ଗୋଟେ ଲେଟର୍ ଲେଖିଛନ୍ତି। ଓକେ, ଯେତେବେଳେ ପିଲାମାନେ ଆମେ ଗୋଟେ ଲେଟର୍ ଲେଖୁଛନ୍ତି, ଫାଷ୍ଟ କ'ଣ କରନ୍ତି? ଡିଅର୍ ଚିଲଡ୍ରେନ୍, ଦେଖ ଏଇଠି ଲେଖା ହେଇଛି। ଆମେ ଯେତେବେଳେ ଲେଟର୍ ଲେଖୁଛନ୍ତି ଫ୍ରେଣ୍ଡ ପାଖକୁ ହଉ କି ବାପାଙ୍କ ପାଖକୁ, ଭାଇଙ୍କ ପାଖକୁ, ଆମେ କ'ଣ ଲେଖନ୍ତି? ଡିଅର୍ ଫାଦର କିମ୍ବା ଡିଅର୍ ବ୍ରଦର କିମ୍ବା ଆମେ କହିପାରିବା ଡିଅର୍ ସିଷ୍ଟର କିମ୍ବା ଡିଅର୍ ରୁନୁ, ଝୁନୁ, ରୀତା, ଗୀତା, ଚଗୁଲ, ରାଜେଶ, ଏମିତି ଡିଅର୍ ନେଇକି ହେଲା ନାଁ ଲେଖିଥାନ୍ତି। ତ ଏଇଟା କ'ଣ ଦର୍ଶେଇଥାଏ? ଏଇଟା ପିଲାମାନେ ଆମେ ଆକୁ କୁହନ୍ତି ଯେ ଆକୁ ଆମେ କୁହନ୍ତି ପିଲାମାନେ ଗ୍ରିଟିଂ ୱାର୍ଡ଼। କ'ଣ କୁହନ୍ତି ଆମେ କହିଥାନ୍ତି? ଓକେ, ଗ୍ରିଟିଂ ୱାର୍ଡ଼ ବୋଲି ଆକୁ କହିଥାନ୍ତି। ଠିକ୍ ଅଛି, ଗ୍ରିଟିଂ ୱାର୍ଡ଼ ବୋଲି ଆମେ ଆକୁ କହିଥାନ୍ତି। ଦେନ୍ ତାପରେ ତୁମେ ଦେଖୁଛ ଏଇଠି ଲେଖା ହେଇଛି କ'ଣ ନା ନମସ୍ତେ, how are you all? ତାହେଲେ ଏଇଠି ଆମେ କ'ଣ କରନ୍ତି? ଅଭିବାଦନ ଜଣାନ୍ତି ଆଉ କେମିତି ଅଛନ୍ତି ପଚାରନ୍ତି। ତ ୟାକୁ ଆମେ କ'ଣ କୁହନ୍ତି? ୟାକୁ ଆମେ କହନ୍ତି ଯେ ଓପନିଂ ୱାର୍ଡ଼। କ'ଣ କୁହନ୍ତି ପିଲାମାନେ? ଓପନିଂ ୱାର୍ଡ଼ ବୋଲି ୟାକୁ ଆମେ କହିଥାନ୍ତି। ଠିକ୍ ଅଛି, ଓପନିଂ ୱାର୍ଡ଼କୁ ଆମେ କହିଥାନ୍ତି। ତ ଆଉ ଯାହା ପିଲାମାନେ ରହିଲା, ଏଇ ଯେଉଁ I am ପାଖରୁ ଲେଖା ହେଇଛି, ଯାହା ରହିଲା, ଏ ସବୁ ଯାହା ରହିଲା, ଓକେ, ପୁରାପୁରି ଏଇଠି ପର୍ଯ୍ୟନ୍ତ ଯାହା ବି ଲେଖନ୍ତି, ଆକୁ ଆମେ କ'ଣ କୁହନ୍ତି? ଆକୁ ଆମେ ପିଲାମାନେ ବଡି ପାର୍ଟ ବୋଲି କହନ୍ତି। କ'ଣ କୁହନ୍ତି? ବଡି ପାର୍ଟ। ଠିକ୍ ଅଛି, ଆମକୁ ଯାହା ବି ମଝିରେ ଲେଖିବାର ଅଛି ତାକୁ ବଡି ପାର୍ଟ କହିଥାନ୍ତି ବା ତାକୁ ମେସେଜ୍ ବୋଲି ମଧ୍ୟ ଆମେ କହିଥାନ୍ତି। ଠିକ୍ ଅଛି, ମେସେଜ୍ ବୋଲି ମଧ୍ୟ ଆମେ ତାକୁ କହିଥାନ୍ତି। ଆଉ ତାପରେ ଦେଖ, ଏଇ ଯେଉଁ "Be careful and stay safe" ପିଲାମାନେ, ତା ସହିତ ୱିଥ୍ ବେଷ୍ଟ ୱିସେସ୍। ଠିକ୍ ଅଛି, ତ ଆକୁ ପିଲାମାନେ ଆମେ ସବୁ କ'ଣ କହିଥାନ୍ତି? ଏଇ ଦେଖ, "Be careful and stay safe", ୟାକୁ ଆମେ କହିଥାନ୍ତି କ୍ଲୋଜିଂ ୱାର୍ଡ଼। ଠିକ୍ ଅଛି, କ୍ଲୋଜିଂ ୱାର୍ଡ଼ ଆକୁ ଆମେ କହିଥାନ୍ତି। ଆଉ କ'ଣ? ଏଇ ଯେଉଁ ୱିଥ୍ ବେଷ୍ଟ ୱିସେସ୍, ତାପରେ କ'ଣ ରହିଲା ପିଲାମାନେ? ନା ଆମର ରହିଲା କ'ଣ? ଦ ଟ୍ରାଫିକ୍ ପୋଲିସ ଭାରତ। ତ ଏଇଠି ଆଡ୍ରେସଟା ରହିଲା। ତ ଏଇଟା କାହାର ଆଡ୍ରେସ୍ ନା ସେଣ୍ଡରର ଆଡ୍ରେସ୍ ହେଲା। ଯିଏ ଆମକୁ ଲେଟରଟା ସେଣ୍ଡ କରିଥାନ୍ତି ତାଙ୍କର ଆଡ୍ରେସ୍ ପିଲାମାନେ ଏଇଠି ରହିଲା। ଠିକ୍ ଅଛି, କିମ୍ବା ଆକୁ ଆମେ କହିପାରିବା କ'ଣ? ଅର୍ରେ କହିପାରିବା ରାଇଟର। ଯିଏ ଆମକୁ ଲେଖିଥାନ୍ତି ଲେଟରଟା ହେଲା, ଯିଏ ଆମକୁ ଲେଟରଟା ଲେଖିଥାନ୍ତି ତାଙ୍କୁ ଆମେ ରାଇଟର ବୋଲି କହିଥାନ୍ତି। ଏତିକି ବୁଝିଗଲ ତ? ଲେଟରଟା ପିଲାମାନେ ଆମେ ପଢ଼ିବା। ଏ ଲେଟର ଆମ ପାଖକୁ ଆସିଛି କାହା ପାଖରୁ ନା ଟ୍ରାଫିକ୍ ପୋଲିସ ଭାରତ ପାଖରୁ ଆସିଛି। ଓକେ, ସେ କ'ଣ କରିଛନ୍ତି ନା ଡିଅର୍ ଚିଲଡ୍ରେନ୍, ଆମ ପାଖକୁ ଲେଖିଛନ୍ତି, ପିଲାମାନଙ୍କ ପାଖକୁ। ପ୍ରଥମେ ଲେଖିଛନ୍ତି, "ନମସ୍ତେ, how are you all?" ନମସ୍କାର, ତୁମେମାନେ ସମସ୍ତେ କେମିତି ଅଛ? I am sure you are happy and safe. ମୁଁ ସିଓର ଅଛି, ନିଶ୍ଚିତ ଅଛି ଯେ ତୁମେମାନେ ସମସ୍ତେ ଖୁସିରେ ଥିବ ଆଉ ସୁରକ୍ଷିତ ଭାବରେ ଥିବ। ଆଣ୍ଡ ଏନ୍ଜୟିଂ ସ୍କୁଲ, ବିଦ୍ୟାଳୟକୁ ଯାଉଛ, ପାଠ ପଢ଼ୁଛ, ତାକୁ ତୁମେ ଏନ୍ଜୟ କରୁଥିବ। Okay, some of you reach school on foot, some by bicycle and others by bus. ତାହେଲେ ତୁମମାନଙ୍କ ଭିତରୁ କିଛି ପିଲା କ'ଣ କରନ୍ତି ନା ପାଦରେ ଚାଲି ଚାଲି ସ୍କୁଲରେ ଯାଇକି ପହଞ୍ଚନ୍ତି। ଓକେ, ଆଉ କିଛି ପିଲା ବାଇସାଇକେଲରେ ଯାଆନ୍ତି, ଆଉ କିଛି ପିଲା କେମିତି ଯାଆନ୍ତି ନା ବସ୍ରେ ଯାଆନ୍ତି। ଠିକ୍ ଅଛି। ଆଚ୍ଛା, you may have noticed that there is often a lot of traffic on road. ତାହେଲେ ତୁମେମାନେ ଲକ୍ଷ୍ୟ କରିଥିବ, ନୋଟିସ୍ଡ ପିଲାମାନେ ଲକ୍ଷ୍ୟ କରିବା, ତୁମେମାନେ ଲକ୍ଷ୍ୟ କରିଥିବ ଯେ ଅନେକ ଥର କ'ଣ ହୁଏ ନା ଟ୍ରାଫିକ୍ ରହିଯାଇଥାଏ ହେଲା। ଟ୍ରାଫିକ୍ ହେଇଥାଏ କେଉଁଠି ନା ରୋଡ଼ରେ। ଟ୍ରାଫିକ୍ ପିଲାମାନେ, ଟ୍ରାଫିକ୍ ଅର୍ଥ ହେଉଛି ଆମେ କ'ଣ ଗହଳି ହେଇଯିବା। ଠିକ୍ ଅଛି, ରାସ୍ତା ଜାମ୍ ରହିବା। ଠିକ୍ ଅଛି, ତ ତାକୁ ଆମେ ଟ୍ରାଫିକ୍ ବୋଲି କହନ୍ତି। ତାହେଲେ ରାସ୍ତାରେ ଅନେକ ସମୟରେ ତୁମେ ଟ୍ରାଫିକ୍ ଦେଖିଥିବ। Roads can be busy and at times dangerous. ତାହେଲେ ସେଇ ସମୟରେ ରାସ୍ତା କ'ଣ ଥାଏ? ବ୍ୟସ୍ତ ଥାଏ, ଅର୍ଥାତ୍ ରାସ୍ତା ପିଲାମାନେ ଗହଳି ଥାଏ ହେଲା। ରାସ୍ତାରେ ଗହଳି ଥାଏ ହେଲା, ଲୋକମାନେ ଚଳଚଞ୍ଚଳ ହେଉଥାନ୍ତି, ଭେହିକିଲ୍ ସବୁ ଯାତାୟାତ କରୁଥାନ୍ତି। ତ ସେଇ ସମୟରେ କ'ଣ ହୁଏ ନା ରାସ୍ତା ପୁରାପୁରି ଗହଳି ଥାଏ, ଗହଳପୂର୍ଣ୍ଣ ଥାଏ। ଠିକ୍ ଅଛି, ତେବେ ସେଇ ସମୟରେ କ'ଣ ରାସ୍ତା ଡେଞ୍ଜରସ୍ ମଧ୍ୟ ଥାଏ, ଭୟଙ୍କର ମଧ୍ୟ ଥାଏ, ବିପଦ ସଂକୁଳ ମଧ୍ୟ ହୋଇଥାଏ। We the traffic police, ଆମେ ହେଉଛୁ କିଏ ନା traffic police, are here to keep you safe on the road. ଆମେ ହେଉଛୁ କିଏ ନା ଟ୍ରାଫିକ୍ ପୋଲିସ, ଆଉ ଆମେ ତୁମମାନଙ୍କୁ ରାସ୍ତାରେ ସେଫ୍ ରଖିବା ପାଇଁ କ'ଣ କରୁଛୁ? ଏଇଠି ଅଛୁ। ମାନେ ଆମର କର୍ତ୍ତବ୍ୟ ହେଉଛି ଆମେ ତୁମମାନଙ୍କୁ ରାସ୍ତାରେ କିଭଳି ଭାବରେ ସେଫ୍ରେ ତୁମେ ଯିବ ଆଉ ସେଫ୍ରେ ଆସିବ, ତାହା ଆମେ ଦେଖାରେଖା କରିଥାଉ। ଠିକ୍ ଅଛି। ଆଚ୍ଛା, so we want to share some important safety tips to help you stay safe while walking on or crossing the street. ତାହେଲେ ଆମେ ଚାହୁଁ ଯେ ତୁମମାନଙ୍କୁ ସେୟାର କରିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟାକି ସେଫ୍ଟି ଟିପ୍ସ ହେଲା, ତୁମେ କିଭଳି ଭାବରେ ରାସ୍ତାରେ ସୁରକ୍ଷିତ ଭାବରେ ଯାଇପାରିବ, ସୁରକ୍ଷିତ ଭାବରେ ଆସିପାରିବ ହେଲା, ଆଉ ରାସ୍ତାରେ କିଭଳି ଭାବରେ ସେଫଲି ତୁମେ ଚାଲିପାରିବ, ରାସ୍ତାକୁ କିଭଳି ଭାବରେ ସେଫଲି ତୁମେ କ'ଣ କରିପାରିବ, କ୍ରସ୍ କରିପାରିବ, ଅତିକ୍ରମ କରିପାରିବ। ତ ସେଥିପାଇଁ ଆମେ ତୁମକୁ କିଛି ସେଫ୍ଟି ଟିପ୍ସ ହେଲା, ସୁରକ୍ଷିତ ରହିବା ପାଇଁ କିଛି ଟିପ୍ସ ଆମେ ଦେଉଛୁ ହେଲା, ଦେବାକୁ ଚାହୁଁଛୁ। By following this simple rules, ତୁମେମାନେ ସେଇ ଯେଉଁ ସିମ୍ପଲ୍ ରୁଲ୍କୁ, ସରଳ ନିୟମକୁ ଫଲୋ କରିକି, ଅନୁସରଣ କରିକି, you can keep yourself safe, ତୁମେ ତୁମ ନିଜକୁ ନିରାପଦ ରଖିପାରିବ, ସୁରକ୍ଷିତ ରଖିପାରିବ, and help us keep the roads accident free. ତାହେଲେ ଆମକୁ ମଧ୍ୟ ତୁମେମାନେ ହେଲ୍ପ କରିପାରିବ କି ରାସ୍ତାରେ ଆକ୍ସିଡେଣ୍ଟ ନ ହେବ, ରାସ୍ତା ଆକ୍ସିଡେଣ୍ଟ ବିହୀନ ବା ଆମର କହିପାରିବା ଦୁର୍ଘଟଣା ବିହୀନ, ଦୁର୍ଘଟଣା ମୁକ୍ତ ରହିପାରିବ। Let's work together to make our road safer for everyone. ତେବେ ଚାଲ ଆମେ ଏକାଠି ମିଶି, ଏକତ୍ର ମିଶିକି କାମ କରିବା, ଆମ ରାସ୍ତା ଗୁଡ଼ିକୁ କ'ଣ କରିବା, ସମସ୍ତଙ୍କ ପାଇଁ ନିରାପଦ ରଖିବା ପାଇଁ। Be careful and stay safe. ହେଲା, ଯତ୍ନଶୀଳ ହୁଅ ଆଉ ସୁରକ୍ଷିତ ରୁହ। ୱିଥ୍ ବେଷ୍ଟ ୱିସେସ୍, ଠିକ୍ ଅଛି। ତାହେଲେ ଶୁଭେଚ୍ଛାର ସହିତ ଟ୍ରାଫିକ୍ ପୋଲିସ ଭାରତ। ଠିକ୍ ଅଛି, ତାଙ୍କର ଆଡ୍ରେସଟି ଲେଖିଦେଲେ। ତ ଆମେ ପିଲାମାନେ ଲେଟରଟା ପଢ଼ିଲେ। ତାହେଲେ କ'ଣ କ'ଣ ସବୁ ଟ୍ରାଫିକ୍ ରୁଲ୍ ରହିଛି, ଆମକୁ କ'ଣ କ'ଣ ସବୁ ଟ୍ରାଫିକ୍ ରୁଲ୍ ମାନିବାର ଅଛି, ସେସବୁ ଟିକେ ଜାଣିନେବା। ତେବେ road safety tips for little feet. ତାହେଲେ ଛୋଟ ଛୋଟ ପାଦ ପାଇଁ, କୁନି କୁନି ପାଦ ପାଇଁ ବା ତୁମମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ହେଲା ରୋଡ଼ ସେଫ୍ଟି ଟିପ୍ସ ହେଉଛି ଏଇସବୁ। ତାହେଲେ ରୁଲ୍ ୱାନ୍, କ'ଣ ରୁଲ୍ ଆମକୁ ମାନିବାର ଅଛି? ପ୍ରଥମ ରୁଲ୍ ହେଉଛି always use the zebra crossing. ତାହେଲେ ଆମେ ସବୁବେଳେ କ'ଣ କରିବା ନା ଜେବ୍ରା କ୍ରସିଂକୁ ବ୍ୟବହାର କରିବା। ତାହେଲେ ଜେବ୍ରା କ୍ରସିଂ ପିଲାମାନେ କ'ଣ? ଦେଖ, when you need to cross the road, ଯେତେବେଳେ ତୁମେ ଦରକାର କରୁଛ ରାସ୍ତା କ'ଣ ଅତିକ୍ରମ କରିବା ପାଇଁ ବା ତୁମର ଯେତେବେଳେ ଆବଶ୍ୟକ ପଡ଼ୁଛି ରାସ୍ତା ଅତିକ୍ରମ କରିବା ପାଇଁ, look for a black and white strip. ତାହେଲେ ତୁମେ ଦେଖ ଗୋଟେ ଏ ଯେମିତି କଳା ଆଉ ଧଳା, କଳା ଧଳା ଆର ପିଲାମାନେ ଗୋଟେ ଷ୍ଟ୍ରିପ୍ ବା କହିପାରିବା ଆମେ କ'ଣ, ଯାହାକି ରହିଲା ପଟି। ତ କଳା ଧଳା ପିଲାମାନେ ପଟି ଯେଉଁ ରହିଲା, ତାକୁ ତୁମେମାନେ ଦେଖିବ। ହେଲା, ଆଉ କ'ଣ ନା which is known as zebra crossing. ତ ଯେଉଁଟାକି ଜଣାଅଛି କ'ଣ ନା ଜେବ୍ରା କ୍ରସିଂ ଭାବରେ। ତ ଏଇଟା ହେଉଛି ପିଲାମାନେ ଆମର ଜେବ୍ରା କ୍ରସିଂ। ହ୍ୱାଇଟ୍ ଆଉ ବ୍ଲାକ୍ର ପଟି ଯେଉଁ ରହିଛି, ଷ୍ଟ୍ରିପ୍ ଯେଉଁ ରହିଛି, ସେଇଟାକୁ ଆମେ କ'ଣ କୁହନ୍ତି? ଜେବ୍ରା କ୍ରସିଂ କୁହନ୍ତି। ତ ତୁମେମାନେ ଯେତେବେଳେ ରାସ୍ତା ପାରି ହେବା ପାଇଁ ଚାହୁଁଛ, ସେଇ ସମୟରେ ତୁମେ ଏଇ ଜେବ୍ରା କ୍ରସିଂକୁ ବ୍ୟବହାର କରିବ। Look right, then left, again right to ensure that no vehicle are coming. ତାହେଲେ ଏଇଠି ପିଲାମାନେ ଯାଉଛ ତୁମେ ରାସ୍ତା ଏପଟକୁ, ଏପଟୁ ଯାଇକି ଏପଟକୁ ପାର ହେବ, ଠିକ୍ ଅଛି। ତୁମେ ପିଲାମାନେ ଏଇଠି ଠିଆ ହେଇଛ, ତାହେଲେ ତୁମେ ପ୍ରଥମେ କ'ଣ କରିବ? ତୁମର ଲେଫ୍ଟ ସାଇଡ଼କୁ ଦେଖିବ, ତାପରେ ଏପଟେ ରାଇଟ୍ ସାଇଡ଼କୁ ଦେଖିବ। ଦେଖିଲା ପରେ ପୁଣି କ'ଣ କରିବ? ପ୍ରଥମେ ତୁମେ ଦେଖିବ କେଉଁ ସାଇଡ଼କୁ? ପ୍ରଥମେ ଦେଖିବ ରାଇଟ୍ ସାଇଡ଼କୁ, ତାପରେ ଦେଖିବ ଲେଫ୍ଟ ସାଇଡ଼କୁ, ପୁଣି ଦେଖିବ ରାଇଟ୍ ସାଇଡ଼କୁ ଦେଖିବ। ପୁରା ନିଶ୍ଚିତ ହେବ। ଏନସିଓର ପିଲାମାନେ କ'ଣ ନା ନିଶ୍ଚିତ ହେବା, ପୁରା ସିଓର ହେଇଯିବ ଯେ କୌଣସି ବି ଭେହିକିଲ୍ ଆସୁନାହିଁ, ତାହେଲେ ତୁମେ କ'ଣ କରିବ? ତାକୁ କ୍ରସ୍ କରିବ। Cross only when it's safe. ଯେତେବେଳେ ନିରାପଦ, ସୁରକ୍ଷିତ ଅଛି, ରାସ୍ତାରେ କୌଣସି ବି ଭେହିକିଲ୍ ଆସୁନାହିଁ, ସେଇ ସମୟରେ ତୁମେ କ'ଣ କରିବ? ରାସ୍ତାକୁ ପାରି ହେବ। ଠିକ୍ ଅଛି। ଆଚ୍ଛା, ଆଗକୁ ପିଲାମାନେ ଆଉ କ'ଣ ରୁଲ୍ ରହିଛି? ରୁଲ୍ ନମ୍ବର 2 ଦେଇଛି follow the traffic light. Traffic light ବିଷୟରେ ଆମେ ଜାଣିଲେ ପିଲାମାନେ। ରେଡ଼୍ ଲାଇଟ୍ କ'ଣ କହିଥାଏ ଆମକୁ? ରେଡ଼୍ ଲାଇଟ୍ ଆମକୁ ଶିଖେଇଥାଏ ଷ୍ଟପ୍, ରହିଯିବା ପାଇଁ। ଆଉ ୟେଲୋ ଲାଇଟ୍ ଆମକୁ କ'ଣ କହିଥାଏ? ୱେଟ୍। ଓକେ, ୱେଟ୍ କରିବା ପାଇଁ, ଅପେକ୍ଷା କରିବା ପାଇଁ ଶିଖେଇଥାଏ। ତା ସହିତ ଆମେ ଯଦି ଦେଖିବା ଗ୍ରୀନ୍ ଲାଇଟ୍ ପିଲାମାନେ କ'ଣ ଶିଖେଇଥାଏ? ଗ୍ରୀନ୍ ଲାଇଟ୍ ଶିଖେଇଥାଏ ଗୋ, ଯାଅ। ଠିକ୍ ଅଛି। ଆଚ୍ଛା, ତାହେଲେ ଏଇ କଥା ଆମେ ଟ୍ରାଫିକ୍ ଲାଇଟ୍ ପାଖରୁ ଶିଖିଥାନ୍ତି। ଓକେ, ତାହେଲେ ଆମେ କିଭଳି ଭାବରେ ଟ୍ରାଫିକ୍ ଲାଇଟ୍କୁ ଫଲୋ କରିବା ଏଠି ଲେଖା ହେଇଛି। Traffic lights are placed on very busy roads to control movement. ତାହେଲେ ମୁଭମେଣ୍ଟ ଅର୍ଥ ପିଲାମାନେ ଗତିବିଧି। କ'ଣ ପିଲାମାନେ? ଗତିବିଧି। ଠିକ୍ ଅଛି। ତେବେ ଏଇ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ, କଣ୍ଟ୍ରୋଲ ହେଉଛି ନିୟନ୍ତ୍ରଣ କରିବା, କଣ୍ଟ୍ରୋଲରେ ରଖିବା। ତାହେଲେ ଯେଉଁ ରାସ୍ତା ପିଲାମାନେ ଯେତେବେଳେ ବିଜି ଥାଏ, ଅର୍ଥ ରାସ୍ତା ଯେତେବେଳେ ଗହଳି ଥାଏ, ଗହଳପୂର୍ଣ୍ଣ ଥାଏ, ଲୋକ ଭିଡ଼ ଥାଆନ୍ତି, ଭେହିକିଲ୍ ଭିଡ଼ ଥାଏ, ସେଇ ସମୟରେ କ'ଣ ହୁଏ ନା ଟ୍ରାଫିକ୍ ଲାଇଟ୍ ସେଇ ବିଜି ରୋଡ଼ରେ ହିଁ ପ୍ଲେସ୍ କରାଯାଇଥାଏ, ରଖାଯାଇଥାଏ। ଠିକ୍ ଅଛି। ଯେଉଁଠି ଅଧିକ ଗହଳି ହେଇଥାଏ, ସେଇ ଜାଗାରେ ଆମର ଟ୍ରାଫିକ୍ ଲାଇଟ୍ ରହିଥାଏ। Okay, wait for the pedestrian signal to turn green before crossing. ତାହେଲେ ପେଡେଷ୍ଟ୍ରିଆନ୍ ଅର୍ଥ ପିଲାମାନେ କ'ଣ? ପଦଚାରୀ। ଠିକ୍ ଅଛି, ପଦଚାରୀ ଯେଉଁମାନେ କ'ଣ କରନ୍ତି ନା ପାଦରେ ଚାଲି ଚାଲିକି ଯାଆନ୍ତି। ଓକେ, ତ ସେଇମାନଙ୍କ କ'ଣ କରିବେ ନା ୱେଟ୍ କରିବେ। କ'ଣ ପାଇଁ ୱେଟ୍ କରିବେ ନା ଯେତେ ପର୍ଯ୍ୟନ୍ତ ଆମର ଏଠି ଟ୍ରାଫିକ୍ ଲାଇଟ୍ର ସିଗ୍ନାଲ୍ ଆସିନାହିଁ, ଯେ ସେ ଟ୍ରାଫିକ୍ ଲାଇଟ୍ ଆମର ଗ୍ରୀନ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ୱେଟ୍ କରିବେ। ଓକେ, ରାସ୍ତା କ୍ରସ୍ କରିବା ପୂର୍ବରୁ ପ୍ରଥମେ ଦେଖିନେବେ ଯେ ଗ୍ରୀନ୍ ଲାଇଟ୍ ହେଇଛି କି ନାହିଁ, ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ହେଇଛି କି ନାହିଁ। ଓକେ, ଯଦି ଗ୍ରୀନ୍ ଲାଇଟ୍ ହେଇଛି ତାହେଲେ ସେଫ୍ ଅଛି, ତୁମେ ଯାଇପାରିବ, ଗୋ କରିପାରିବ। Never run across the road. ରାସ୍ତାରେ କେବେ ବି କ'ଣ କରିବ ନାହିଁ? ଦୌଡ଼ିବ ନାହିଁ। ମାନେ ରାସ୍ତା ଯେତେବେଳେ ଅତିକ୍ରମ କରୁଛ, କେବେ ବି ଦୌଡ଼ିକି ତୁମେ ରାସ୍ତା ପାର ହେବ ନାହିଁ। It's safer to walk calmly. ତାହେଲେ କାମଲି ଅର୍ଥ ପିଲାମାନେ ଧୀରେ ଧୀରେ। ଠିକ୍ ଅଛି।
ଧୀରେ ଧୀରେ, ହେଲା, ସ୍ଥିର ଭାବରେ, ହେଲା, ନର୍ମାଲି କ'ଣ କରିବ ନା ଚାଲି ଚାଲି ଯିବାଟା ହେଉଛି ସେଫ୍, ନିରାପଦ। ରାସ୍ତାରେ ଯେତେବେଳେ ତୁମେ ରାସ୍ତା ପାର ହେଉଛ, ସେତେବେଳେ ରାସ୍ତାରେ କ'ଣ ଧୀରେ ଧୀରେ କାମଲି ଚାଲିକି ଯିବାଟା ସେଫ୍ ହେଇଥାଏ। ଠିକ୍ ଅଛି। ଆଚ୍ଛା, ରୁଲ୍ ନମ୍ବର 3 ଆମ ପାଇଁ କ'ଣ ଦେଇଛି? ରୁଲ୍ ନମ୍ବର 3 ହେଉଛି ୱାକ୍ ଅପ୍ the footpath. ତାହେଲେ ଫୁଟପାଥ୍ ପିଲାମାନେ କ'ଣ ନା ପାଦରେ ଚାଲିକି ଯିବା ପାଇଁ ଯେଉଁ ରାସ୍ତା ଥାଏ, ଫୁଟପାଥ୍ ତାକୁ କୁହାଯାଏ। ତ ସେଇ ଫୁଟପାଥରେ ଆମେ ଚାଲିକି ଯିବା। ତାହେଲେ footpath are meant for pedestrian. ଯେଉଁମାନେ ପାଦରେ ଚାଲିକି ଯାଆନ୍ତି ବା ପଦଚାରୀମାନଙ୍କ ପାଇଁ ଏଇ ଫୁଟପାଥ୍ ତିଆରି କରାଯାଇଥାଏ। Always walk on them and stay away from the moving vehicles. ତାହେଲେ ତୁମେମାନେ ସବୁବେଳେ କ'ଣ କରିବ ନା ସେଇ ଯେଉଁ ଫୁଟପାଥ୍ ରହିଲା, ପାଦରେ ଚାଲିକି ଯିବା ପାଇଁ ଯେଉଁ ରାସ୍ତା କରାଯାଇଥାଏ, ସେଇଥିରେ ହିଁ ତୁମେମାନେ ଚାଲିକି ଯିବ, ସେଇଥିରେ ହିଁ ରହିବ। ଆଉ କ'ଣ କରିବ ନା stay away from the moving vehicles. ଗତି କରୁଥିବା ଯାନ ଗୁଡ଼ିକ ପାଖରୁ ତୁମେ ସବୁବେଳେ କ'ଣ କରିବ? ଦୂରରେ ରହିବ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ? Rule number 4, hold an adult's hand. ତାହେଲେ ଆଡଲ୍ଟ ଅର୍ଥ ପିଲାମାନେ ବୟସ୍କ। ତୁମମାନଙ୍କ ଠାରୁ ଯିଏ କ'ଣ ବୟସ୍କ ଅଟନ୍ତି, ଗୁରୁଜନ ଅଟନ୍ତି, ବଡ଼ ବ୍ୟକ୍ତି ତୁମ ସାଙ୍ଗରେ ଯାଇଥାନ୍ତି, ତ ସେମାନଙ୍କ ହାତକୁ ସବୁବେଳେ ଧରିବ। କାହିଁକି? ଦେଖିପାରୁଛ ପିଲାମାନେ, କୁନି ଛୁଆଟେ ତାର ମାଆର ହାତକୁ ଧରିଛି। ଆଚ୍ଛା, ତ ତୁମେମାନେ ଯେତେବେଳେ ବି ରାସ୍ତା ପାରି ହେଉଛ ବା ରାସ୍ତାରେ ଯାଉଛ, ବଡ଼ ଲୋକମାନଙ୍କର ହାତକୁ ଧରିବ। If you are walking near the road, ଯଦି ତୁମେ ରାସ୍ତାରେ ଚାଲୁଛ, always hold an adult's, ସବୁବେଳେ ତୁମେ ଜଣେ ବୟସ୍କ ବ୍ୟକ୍ତିଙ୍କର ହାତକୁ ଧର, especially while crossing the road. ହେଲା, ଏସ୍ପେସିଆଲି ଅର୍ଥ ପିଲାମାନେ କ'ଣ? ବିଶେଷ ଭାବରେ। ହେଲା, ବିଶେଷ ଭାବରେ ବା ତୁମେ କହିପାରିବ ମୁଖ୍ୟତଃ, ହେଲା, ପ୍ରଧାନତଃ। ଯେତେବେଳେ ତୁମେ ରୋଡ଼ କ୍ରସ୍ କରୁଛ, ନିଶ୍ଚିତ ଭାବରେ ସେତେବେଳେ କ'ଣ କରିବ? ବୟସ୍କମାନଙ୍କର ହାତ ଧରିବ। ଠିକ୍ ଅଛି। ଆଚ୍ଛା, ଆଉ ରୁଲ୍ ନମ୍ବର 5ରେ କ'ଣ ଅଛି ଦେଖ। ରୁଲ୍ ନମ୍ବର 5ରେ ରହୁଛି ୟୁଜ୍ କ'ଣ ନା reflective stickers in the dark. Reflective ମାନେ ପ୍ରତିଫଳକ। କ'ଣ ପିଲାମାନେ? ପ୍ରତିଫଳକ ଷ୍ଟିକର। ହେଲା, ପ୍ରତିଫଳକ ଷ୍ଟିକର ତୁମେମାନେ ବ୍ୟବହାର କରିବ ଯେତେବେଳେ କ'ଣ ରାତି ହେଇଥିବ, ଡାର୍କ, ଅନ୍ଧାରରେ। ଠିକ୍ ଅଛି। ଅନ୍ଧାରରେ ତୁମେ ସବୁବେଳେ ପ୍ରତିଫଳକ ଷ୍ଟିକର ବ୍ୟବହାର କରିବ। ଠିକ୍ ଅଛି। ଯଦି ପିଲାମାନେ ତୁମେ ରାତିରେ କିମ୍ବା ସନ୍ଧ୍ୟାବେଳେ କ'ଣ କରୁଛ ନା ରାସ୍ତାରେ ଚାଲୁଛ, ଦେଖ, if you are walking on a road in the evening, ଯଦି ତୁମେ ସନ୍ଧ୍ୟାରେ କୌଣସି ବି ରାସ୍ତାରେ ଚାଲୁଛ, put some reflective stickers on your clothes. ତୁମେ ତୁମର ପୋଷାକରେ, ଡ୍ରେସ୍ରେ କିଛି ବି କ'ଣ ନା ରିଫ୍ଲେକ୍ଟିଭ୍ ଷ୍ଟିକର ଲଗେଇବ। ରିଫ୍ଲେକ୍ଟିଭ୍ ଅର୍ଥ ପିଲାମାନେ ଦେଖ, ଏମିତି ପିଲାମାନେ ଡ୍ରେସ୍ ପିନ୍ଧିବ, ଷ୍ଟିକର ଲଗେଇବ, ଯେଉଁଥିରେ କି କ'ଣ ରିଫ୍ଲେକ୍ଟ କରିବ। ଯଦି ତା ଉପରେ ଲାଇଟ୍ ପଡ଼ିବ, ତାହେଲେ ସେ କ'ଣ ଚକଚକ୍ କରିବ। ଓକେ, ତ ଦୂରରୁ ଆସୁଥିବା ଗାଡ଼ିଟି ଜାଣିପାରିବ ଯେ ତୁମେମାନେ ଚାଲି ଚାଲି ଯାଉଛ ବୋଲି। ସେଥିପାଇଁ ତୁମେ ରାତିରେ ଯେତେବେଳେ ଯାଉଛ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ଚାଲି ଚାଲି ଯାଉଛ ରାସ୍ତାରେ, ତ ସେତେବେଳେ ତୁମେ ତୁମ ଡ୍ରେସ୍ରେ ରିଫ୍ଲେକ୍ଟିଭ୍ ଷ୍ଟିକର ଲଗେଇବ, so that the drivers can see you clearly. ଯାହାଫଳରେ କି ଯେଉଁ ଡ୍ରାଇଭର ମାନେ ଆଗରୁ ଗାଡ଼ି ଚଲେଇକି ଆସୁଥିବେ କିମ୍ବା ଯାହା ବି ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ଯେତେ ବଡ଼ ଗାଡ଼ି ହେଉ ଚଲେଇକି ଆସୁଥିବେ, ସେମାନେ ତୁମକୁ କ୍ଲିଅରଲି ଦେଖିପାରିବେ। ହେଲା, ପରିଷ୍କାର ଭାବରେ ତୁମେ ତାଙ୍କୁ ଭିଜିବୁଲ୍ ହେଇପାରିବ। ସେଥିପାଇଁ ତୁମେ କ'ଣ କରିବ? ଯେତେବେଳେ ଡାର୍କରେ ବା ଇଭିନିଂରେ ବା ନାଇଟ୍ରେ ଚାଲି ଚାଲି ଯାଉଛ ରାସ୍ତାରେ, ତ ତୁମର ଡ୍ରେସ୍ରେ ତୁମେ କ'ଣ କରିବ ନା ରିଫ୍ଲେକ୍ଟିଭ୍ ଷ୍ଟିକରକୁ ଲଗେଇବ। ଆଉ କ'ଣ ପିଲାମାନେ ରୁଲ୍ ଆମକୁ ଫଲୋ କରିବାର ଅଛି ନା ବି ଆଲର୍ଟ। ଆଲର୍ଟ ପିଲାମାନେ ସାବଧାନ। ହେଲା, କ'ଣ ରହିବ? ସାବଧାନ ରହିବ, ସଚେତନ ରହିବ। ଠିକ୍ ଅଛି, ସଚେତନ ରହିବ। ତାହେଲେ ଯେତେବେଳେ ତୁମେ ରାସ୍ତାରେ ଚାଲିକି ଯାଉଛ ବା ରାସ୍ତା ଟ୍ରାଭେଲ୍ କରୁଛ, କ୍ରସ୍ କରୁଛ, ସେଇ ସମୟରେ ସବୁବେଳେ ତୁମେ ସଚେତନ ରହିବ, ସଜାଗ ରହିବ, ଓକେ, ସାବଧାନ ରହିବ। ତାହେଲେ କ'ଣ ପିଲାମାନେ ସାବଧାନ ରହିବ? କେମିତି ରହିବ ନା do not play or be unmindful near the road. ତାହେଲେ ତୁମେ କେବେ ବି ରାସ୍ତାରେ ଖେଳିବ ନାହିଁ। ଆଉ ଅନମାଇଣ୍ଡଫୁଲ୍ ଅର୍ଥ ପିଲାମାନେ କ'ଣ ଆମେ କହିପାରିବା, ଯେଉଁଟାକି କ'ଣ ଆମର ଅନ୍ୟମନସ୍କ ରହିବା। ଠିକ୍ ଅଛି। ଅନମାଇଣ୍ଡଫୁଲ୍ ଅର୍ଥ ଅନ୍ୟମନସ୍କ। ତାହେଲେ ତୁମେ କେବେ ବି ରାସ୍ତାରେ ଖେଳିବ ନାହିଁ କି ଅନ୍ୟମନସ୍କ ରହିବ ନାହିଁ। Also avoid using headphones or mobile phones while driving. ହେଲା, ତୁମେ ପିଲାମାନେ ଯେତେବେଳେ ରାସ୍ତାରେ ଡ୍ରାଇଭିଂ କରୁଛ ଗାଡ଼ି, ହେଲା, ଗାଡ଼ି ଡ୍ରାଇଭିଂ କରୁଛ, ଗାଡ଼ି ଚଳାଉଛ କିମ୍ବା ତୁମେ ନିଜେ ଚାଲି ଚାଲି ଯାଉଛ କିମ୍ବା ଗାଡ଼ିରେ ବି ବସିକି ଯାଉଛ, ଟ୍ରାଭେଲ୍ କରୁଛ, ସେଇ ସମୟରେ ତୁମେ କ'ଣ କରିବା କଥା ନୁହେଁ ନା କାନରେ କେବେ ବି ହେଡ଼ଫୋନ୍ ଲଗାଇବା କଥା ନୁହେଁ।
ଆଉ କ'ଣ ନା ତୁମେ ମୋବାଇଲ ଫୋନ୍ ମଧ୍ୟ ୟୁଜ୍ କରିବ ନାହିଁ ଯେତେବେଳେ ତୁମେ ଡ୍ରାଇଭ୍ କରୁଛ। ଆଉ କ'ଣ କରିପାରିବ ପିଲାମାନେ? This can distract you from traffic sound. Distract ଅର୍ଥ ପିଲାମାନେ କ'ଣ? ଦୂରେଇ ଦେବା, ଦୂର କରିଦେବା, ହେଲା। ଇଏ ତୁମକୁ କ'ଣ କରେ ନା ଦୂରେଇ ଦେଇଥାଏ। କେଉଁଠୁ ନା ଟ୍ରାଫିକ୍ ସାଉଣ୍ଡ ପାଖରୁ, ବା ଟ୍ରାଫିକ୍ ସାଉଣ୍ଡ ତୁମେମାନେ ଶୁଣିପାରିବ ନାହିଁ। ଯେତେବେଳେ ତୁମେ ରାସ୍ତାରେ ଯଦି ଖେଳୁଛ କିମ୍ବା ଆମର କ'ଣ ଅନ୍ୟମନସ୍କ ରହିଛ କିମ୍ବା ହେଡ଼ଫୋନ୍ ଲଗେଇଛ, ମୋବାଇଲ ଫୋନ୍ ୟୁଜ୍ କରୁଛ, ତ ସେଇ ସମୟରେ ତୁମେ ସେଥିରେ ମନ ଧ୍ୟାନ ଦେଇଥାଅ। ତେଣୁ ଟ୍ରାଫିକ୍ର ଯେଉଁ ସାଉଣ୍ଡ ଥାଏ ତାକୁ ତୁମେ ଶୁଣିପାରିବ ନାହିଁ, ଯାହାଫଳରେ କି ଚାନ୍ସେସ୍ ବଢ଼ିଯିବ ଆକ୍ସିଡେଣ୍ଟ ହେବାର। ଓକେ, ସୋ that କି ତୁମେମାନେ ସବୁବେଳେ ଆଲର୍ଟ ରହିବ। ଠିକ୍ ଅଛି, ବୁଝିହେଲା? ତେବେ ଏଠି ପିଲାମାନେ ଆମର କିଛି ରହିଲା, ନ୍ୟୁ ୱାର୍ଡ଼ ଗୁଡ଼ିକ କିଛି ରହିଲା, ଯେଉଁଟାକି କ'ଣ କ'ଣ ନା ଆଭଏଡ଼ ହେଲା, ଆମେ ଦୂରେଇ ଦେବା, ତ୍ୟାଗ କରିବା। To keep away from, try not to do, ହେଲା। ଆଉ କ'ଣ? ଡିଷ୍ଟ୍ରାକ୍ଟ ଅର୍ଥ ଟୁ ମେକ୍ ଅନମାଇଣ୍ଡଫୁଲ୍। ଦେନ୍ ତାପରେ କହୁଛି କ'ଣ? Especially, mainly, pedestrian, one who walks on foot on a road. Then reflective sticker ଅର୍ଥ a bright sticker. Then traffic ଅର୍ଥ vehicles and people moving on a road. ଠିକ୍ ଅଛି, ତ ଇଏ ଥିଲା ଆମର ନ୍ୟୁ ୱାର୍ଡ଼ସ୍ ଗୁଡ଼ାକ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।